କମୁଛି ବିଜେଡିର ଦବଦବା, ତୃଣମୂଳ ସ୍ତରରେ ଦୁର୍ବଳ ପଡୁଛି ଦଳ। ରାଜ୍ୟର ଅଧିକାଂଶ ବ୍ଲକ ଅଧ୍ୟକ୍ଷ ପଦ ବିଜେଡି ଅଧୀନରେ ଥିବାବେଳେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବ୍ଲକରେ ଅଧ୍ୟକ୍ଷ ପଦ ଛାଡୁଛନ୍ତି ବିଜେଡି ନେତା। ଗତକାଲି ଯାଜପୁର ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ପ୍ରଭାତ ବଳବନ୍ତରାୟ ଇସ୍ତଫା ଦେବା ପରେ ଏଭଳି ଏକ ରାଜନୈତିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆସନ୍ତାକାଲି ହୋଇଥାନ୍ତା ଯାଜପୁର ଧର୍ମଶାଳା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟିଂ। ଏହା ପୂର୍ବରୁ ଗତକାଲି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତରାୟ। 45ଟି ପଞ୍ଚାୟତ ବିଶିଷ୍ଟ ଧର୍ମଶାଳା ବ୍ଲକ ବିଜେଡି ଦଖଲରେ ରହିଥିବା ବେଳେ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କର ଭାଇ ପ୍ରଭାତ ବଳବନ୍ତରାୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଧ୍ୟକ୍ଷ ଥିଲେ। ଗତ 11 ତାରିଖରେ ଧର୍ମଶାଳା ବ୍ଲକର 38 ଜଣ ସରପଞ୍ଚ, ସମିତି ସଭ୍ୟ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନେଇ ଯାଜପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଦାଖଲ କରିଥିଲେ। ଆସନ୍ତାକାଲି ଅନାସ୍ଥା ଭୋଟିଂ ହେବାର ଧାର୍ଯ୍ୟ ହୋଇଥିଲା। ଅନାସ୍ଥା ହେବା ପୂର୍ବରୁ ଅଧ୍ୟକ୍ଷ ପଦରୁ ପ୍ରଭାତ ବଳବନ୍ତରାୟ ଇସ୍ତଫା ଦେବା ଧର୍ମଶାଳା ରାଜନୀତିକୁ ଉଷ୍ମ କରିଛି। ଏହା ପୂର୍ବରୁ ମଧ୍ୟ ଅନେକ ବ୍ଲକରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଅନାସ୍ଥା ଭୋଟରେ ପରାଜିତ ହୋଇ ପଦ ହରାଇଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷା କଳ୍ପନା ରାଉତ। ଗତ ମାର୍ଚ୍ଚ 20ରେ ପରାଧ୍ୟକ୍ଷ କଳ୍ପନା ରାଉତଙ୍କ ବିରୋଧରେ ଆଣିଥିଲେ ଅନାସ୍ଥା। 43 ସମିତି ସଭ୍ୟ ପରେ ମେ 28 ତାରିଖରେ ହୋଇଥିଲା ଅନାସ୍ଥା ଭୋଟ। ମୋଟ 62 ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ମଧ୍ୟରୁ ଅନାସ୍ଥା ସପକ୍ଷରେ ପଡ଼ିଥିଲା 49 ଭୋଟ। ଫଳରେ ବିଜେଡି ହାତରୁ ଚାଲିଯାଇଥିଲା ମହାକାଳପଡ଼ା ବ୍ଲକ। ତୃଣମୂଳ ସ୍ତରରେ ଦୁର୍ବଳ ପଡୁଛି ବିଜେଡି। ବିଜେଡି ହାତରୁ ଗଡ଼ ଖସୁଛି, ଗୋଟିଏ ପରେ ଗୋଟିଏ ଗଡ଼ ଖସୁଥିବା ଦେଖିବାକୁ ମିଳୁଛି। ଛାଡ଼ିବାକୁ ପଡୁଛି ବ୍ଲକ ଅଧ୍ୟକ୍ଷ ପଦ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ପ୍ରଭାତଙ୍କର ଇସ୍ତଫା, ଏହା ପରବର୍ତ୍ତୀ ସମୟରେ ଇଏ ଚର୍ଚ୍ଚା ବଢ଼ିଛି। ଅନାସ୍ଥା ଭୋଟ ପୂର୍ବରୁ ପଦ ଛାଡ଼ିଛନ୍ତି ବିଜେଡି ନେତା। ଅନାସ୍ଥା ଭୋଟିଂ ହେଇଥାନ୍ତା, କିନ୍ତୁ ତା ପୂର୍ବରୁ ପଦ ଛାଡ଼ିଛନ୍ତି। ପୂର୍ବରୁ ଖଲିକୋଟ ବ୍ଲକ ଦଖଲ କରିଥିଲା ବିଜେପି। ବିଜେଡିର ଗଡ଼ ଗୋଟିଏ ପରେ ଗୋଟିଏ ଭାଙ୍ଗିବାରେ ଲାଗିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ମଧ୍ୟ ହାତରୁ ଖସି ସାରିଛି। ରୋଶନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନାସ୍ଥା ଭୋଟିଂର ରେଜଲ୍ଟ ଆସିବା ପୂର୍ବରୁ ହିଁ କେଉଁଭଳି ଭାବରେ ପ୍ରଭାତ ବଳବନ୍ତରାୟ ଇସ୍ତଫା ଦେଇସାରିଛନ୍ତି ଏବଂ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଛନ୍ତି, କିନ୍ତୁ ଚର୍ଚ୍ଚା କରାଯାଉଛି ଗୋଟିଏ ପରେ ଗୋଟିଏ କେଉଁଭଳି ଭାବରେ ବିଜେଡି ହାତରୁ ତାର ଗଡ଼ ଖସିବାରେ ଲାଗିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଦେଖିବା ଯେ ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ଦୁର୍ବଳ ହେଉଛି। ଇଏ ହେଉଛି ତାର ଗୋଟିଏ ସୂଚକ ବୋଲି ଆମେ କହିପାରିବା, ଗୋଟିଏ ସଂକେତ ବୋଲି କହିପାରିବା। ଏବଂ ଧର୍ମଶାଳା କଥା ଯଦି ଦେଖିବା, ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ଇସ୍ତଫା ଦେବା ଇଏ ଗୋଟେ ପଲିଟିକାଲି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଏଇଥିପାଇଁ, କାରଣ ଯାଜପୁର ଜିଲ୍ଲା ଗୋଟେ ବିଜେଡିର ଦବା ଥିବା ଜିଲ୍ଲା ଏବଂ ଏଇଟା ବଳବନ୍ତରାୟ ଯୋଉ ତାଙ୍କର ଫ୍ୟାମିଲି ପରିବାରର ଗୋଟେ ପତିଆରା ଥିଲା, ପ୍ରଣବ ବଳବନ୍ତରାୟଙ୍କର ସେଠି ଯୋଉ ପ୍ରକାର ପତିଆରା ଥିଲା, ଏଇଟା ଏଇ ପତିଆରା ଗୋଟେ କ୍ଷୁଣ୍ଣ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଠି ଯେଉଁଭଳି ଭାବରେ ଆସ୍ଥା ଅନାସ୍ଥା ଭୋଟ ହବା ପୂର୍ବରୁ ଇସ୍ତଫା ଦେଇଛନ୍ତି ଅଧ୍ୟକ୍ଷ, ଇଏ ପୁରାପୁରି ଭାବରେ ଯାଜପୁର ଜିଲ୍ଲାର ରାଜନୀତିର ସମୀକରଣ ପୁରା ବଦଳେଇ ଦେଇଛି। ତେଣୁ ଇଏ କେବଳ ଯାଜପୁରରେ ନୁହେଁ, ୟା ପୂର୍ବରୁ ଦେଖିବେ କେନ୍ଦ୍ରାପଡ଼ାରେ ମଧ୍ୟ ହେଇଥିଲା, ମହାକାଳପଡ଼ାର ବ୍ଲକ ଅଧ୍ୟକ୍ଷ କଳ୍ପନା ରାଉତ ମଧ୍ୟ ତାଙ୍କର ପଦବୀ ହରାଇଥିଲେ। ଗତକାଲି ଗଞ୍ଜାମରେ ମଧ୍ୟ ହେଇଛି, ଉପାଧ୍ୟକ୍ଷ ପଦବୀ ମଧ୍ୟ ହରାଇଛନ୍ତି ବିଜେଡି, ସେଠି ବିଜେପି ହାତକୁ ଚାଲିଯାଇଛି। ତେଣୁ ଯେତେବେଳେ ନିର୍ବାଚନ ହେଲା, 24 ନିର୍ବାଚନ ପରେ ଯୋଉ ଚିତ୍ର, ତା ପୂର୍ବରୁ ଦେଖିବେ ଅନେକ ତୃଣମୂଳ ସ୍ତରର ସଂଗଠନ, ପଞ୍ଚାୟତ ସମିତି, ସରପଞ୍ଚ ସବୁ ଗୁଡ଼ିକ ବିଜେଡି କବ୍ଜାରେ ଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ନିର୍ବାଚନ ପରେ ଧୀରେ ଧୀରେ ତୃଣମୂଳ ସ୍ତରରେ ବିଜେଡି ଦୁର୍ବଳ ହେବା ଆରମ୍ଭ କରିଛି। ଏବଂ ଗତ ନିର୍ବାଚନରେ, ଏ ନିର୍ବାଚନ ସମୟରୁ ଆରମ୍ଭ ହେଇଥିଲା, 24 ନିର୍ବାଚନରେ ଅନେକ ଜାଗାରେ ବିଜେଡିର ଯୋଉମାନେ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ସେମାନେ ବିଜେପି ପ୍ରାର୍ଥୀମାନଙ୍କ ପାଇଁ କୋଉଠି କାମ କରିଛନ୍ତି, କୋଉଠି ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ କାମ କରିଛନ୍ତି। ସେମାନେ ବିଜେଡି ଉପରୁ ଆସ୍ଥା ହରାଇବା ପ୍ରକ୍ରିୟା ଗତ ନିର୍ବାଚନ ବେଳରୁ ଆରମ୍ଭ ହେଇଥିଲା।
ଶ୍ରୀଯୁକ୍ତ ମହାନ୍ତି, କାହିଁକି ଆସ୍ଥା ହରାଉଛନ୍ତି ଏବଂ ଇଏ ଆସ୍ଥା ହରାଇବା ପଛରେ କାରଣ ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ରାଜ୍ୟ ସ୍ତରରେ ବର୍ତ୍ତମାନ ବିଜେଡି ଗୋଟେ ଆଞ୍ଚଳିକ ଦଳ। ତାର ବର୍ତ୍ତମାନ ଯୋଉ ସ୍ଥିତି, ନିଶ୍ଚିତ ଭାବରେ ନିର୍ବାଚନର ବିପର୍ଯ୍ୟୟ ପରେ ବିଜେଡି କ୍ରମଶଃ ଦୁର୍ବଳ ହେବାକୁ ଆରମ୍ଭ କରିଛି ଏବଂ ବିଧାନସଭାରେ ଯେଭଳି ଭାବରେ ପରଫର୍ମ କରିବା କଥା କରିପାରୁନି, ଜାତୀୟ ସ୍ତରରେ ମଧ୍ୟ ତାର ଗୋଟିଏ କ୍ଲିୟର ପିକ୍ଚର, କ୍ଲିୟର ଷ୍ଟାଣ୍ଡ ମଧ୍ୟ ବିଜେଡି ନେଇପାରୁନି। ତେଣୁ ବିଜେଡି ଦୁର୍ବଳ ହଉଛି, ବିଜେଡି ଭିତରେ ମଧ୍ୟ ଅନେକ ଅସନ୍ତୋଷ ରହିଛି। ତେଣୁ ବିଜେଡି ବର୍ତ୍ତମାନ ଗୋଟେ ଦିଗହୀନ, ଦିଶାହୀନ ଦଳ ଭାବରେ କାମ କରୁଛି ଏବଂ ଲୋକ ଭରସା ଯୋଉମାନେ ଥିଲେ, ଏତେ ଦିନ ଧରି ବିଜେଡିକୁ ଭରସା ଥିଲେ, ସେମାନେ ବିଜେଡିର ଭବିଷ୍ୟତ ନେଇକି ବର୍ତ୍ତମାନ ସନ୍ଦିହାନ ହେଇ ପଡିଛନ୍ତି। ଯୋଉମାନେ ରାଜନୀତିରେ ଯୋଉମାନଙ୍କର ଅଧିକା ଦିନ ରହିବାର ଅଛି, ଦୀର୍ଘ ସମୟ ରାଜନୀତି କରିବାର ଅଛି, ସେମାନେ ନିଜ ପାଇଁ ଯେତେବେଳେ ନିରାପଦ ରାସ୍ତା ଖୋଜୁଛନ୍ତି, ସେମାନେ କୋଉଠି ନା କୋଉଠି ତାଙ୍କର ବିକଳ୍ପ ସନ୍ଧାନ କରିବା ଆରମ୍ଭ କରିଛନ୍ତି, ବିକଳ୍ପ ତଲାସରେ ଅଛନ୍ତି। ତେଣୁ ସେମାନେ ବିଜେଡି ଉପରୁ ଆସ୍ଥା ନେଇକି ଏ ପ୍ରକାର ନିଷ୍ପତ୍ତି ନେଉଛନ୍ତି। ସେମାନେ କଂଗ୍ରେସ, କୋଉଠି କଂଗ୍ରେସକୁ ଚାଲି ଯାଉଛନ୍ତି, କୋଉଠି ବିଜେପି ଉପରେ ମଧ୍ୟ ଆସ୍ଥା ରଖୁଛନ୍ତି। ତେଣୁ ଏ ପ୍ରକାର ସ୍ଥିତି ବିଜେଡିକୁ ତୃଣମୂଳ ସ୍ତରରେ ଦୁର୍ବଳ କରିବା ଆରମ୍ଭ କରିଛି ଏବଂ
ତେବେ ଅନାସ୍ଥା ଭୋଟ ପଡିଥାନ୍ତା, କିନ୍ତୁ ତା ପୂର୍ବରୁ ଦଳ ଛାଡି ଦଉଛନ୍ତି ନେତା।
ତେଣୁ ସିଏ ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ପୂର୍ବରୁ ଧର୍ମଶାଳା ରାଜନୀତି ଏକଦମ କ୍ଲିୟର ହେଇସାରିଥିଲା ଏବଂ ଯିଏ ଅଧ୍ୟକ୍ଷ ଅଛନ୍ତି ସେ ପୁରାପୁରି ଜାଣିସାରିଥିଲେ ଯେ ଅନାସ୍ଥା ଭୋଟରେ ସେ ହାରିବାକୁ ଯାଉଛନ୍ତି ଏବଂ ତାଙ୍କର ସପକ୍ଷରେ, ତାଙ୍କ ବିରୁଦ୍ଧରେ ସର୍ବାଧିକ ସଦସ୍ୟ ଅଛନ୍ତି ଏବଂ ସେଠିକାର ଯୋଉ ରାଜନୀତି ବର୍ତ୍ତମାନ ହେଇଛି ସେଥିରେ ତାଙ୍କର ଜିତିବାର ସମ୍ଭାବନା ନାହିଁ। ତେଣୁ ସେ ନିଜର ସମ୍ମାନ ବଞ୍ଚିବା ପାଇଁ ଇସ୍ତଫା ଦେଇଛନ୍ତି। ତେଣୁ ଏଇଟା କେବଳ ଯାଜପୁର ରାଜନୀତିକୁ ପ୍ରଭାବିତ କରୁନି, ସାରା ରାଜ୍ୟକୁ ମଧ୍ୟ ଗୋଟେ ସଂକେତ ଦଉଛି, ଯୋଉଠି ବିଜେଡିର ଦବଦବା, ଯୋଉଠି ବିଜେଡିର ଗଡ ଥିଲା ସେ ଗଡ ଭୁଶୁଡିବା ଆରମ୍ଭ କରିଛି। ତେଣୁ ଏଇ ଯୋଉ ସଂକେତ ଆସୁଛି, ଏ ସଂକେତ ଦଳ ପାଇଁ ଗୋଟେ ଭିନ୍ନ ସଂକେତ ଦଉଛି ଏବଂ ଆକୁ ଦଳର ବର୍ତ୍ତମାନ ଯୋଉମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନେ ତାକୁ ଗମ୍ଭୀରତାର ସହ ନବା ଦରକାର ଯେ ତୃଣମୂଳ ସ୍ତରରୁ କାହିଁକି ଲୋକ କର୍ମୀମାନେ ଆସ୍ଥା ହରାଉଛନ୍ତି, ନେତାମାନେ ଆସ୍ଥା ହରାଉଛନ୍ତି ଏବଂ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ଆଲୋଚନା ପାଇଁ। ଏହାର ଭିତରେ ବିଜେଡି ପାଇଁ ଚିନ୍ତା କରିବାର ଆବଶ୍ୟକତା ରହୁଛି। ଦଳରେ ଯେଉଁମାନେ ପରିଚାଳନା ଦାୟିତ୍ୱରେ ରହୁଛନ୍ତି ସେମାନେ ଏହାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ରହୁଛି, କାରଣ ଗୋଟିଏ ପରେ ଗୋଟିଏ ଗଡ଼ ବିଜେଡି ହାତରୁ ଖସୁଛି ଏବଂ ଯାହାକୁ ନେଇ ଏଠି ପ୍ରଶ୍ନ ଆସୁଛି, ପ୍ରକୃତରେ ବିଜେଡି ଭିତରେ ସବୁକିଛି ଠିକ୍ଠାକ୍ ଚାଲୁଛି ତ ଏବଂ କାହିଁକି ଗୋଟିଏ ପରେ ଗୋଟିଏ ଗଡ଼ ବିଜେଡି ହାତରୁ ଖସୁଛି?